ପବିତ୍ର ମକର ସଂକ୍ରାନ୍ତି ଅବସରରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ତଣ୍ଡିତଳ ପଞ୍ଚାୟତର ତଣ୍ଡିତଳ ଗ୍ରାମର ହନୁମାନ ମନ୍ଦିର ପ୍ରାଙ୍ଗଣରେ କରୁଣାମୟ ସେଠୀଙ୍କ ଦ୍ୱାରା ଏକ ଭଜନ ସମାରୋହ ଆୟୋଜିତ ହୋଇଥିଲା। ସାରା ବିଶ୍ୱ କରୋନା ମହାମାରୀ ଦ୍ୱାରା କବଳିତ ହୋଇଥିବା ବେଳେ ଦୀର୍ଘ 9 ମାସ ହେବ ସବୁ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ କଟକଣା ଲଗାଯାଇଥିଲା। ଏହି କଟକଣା ଏବେ ସାମାନ୍ୟ କୋହଳ ହେବାରୁ ସ୍ଥାନୀୟ ଅଞ୍ଚଳର କଳାକାରମାନେ ଏକାଠି ହୋଇ ଏହି ଭଜନ ସମାରୋହ ମାଧ୍ୟମରେ ସେମାନଙ୍କର ଖୁସି ବ୍ୟକ୍ତ କରିବା ସଙ୍ଗେ ସଙ୍ଗେ ମହାମାରୀ କରୋନା କବଳରୁ ସାରା ବିଶ୍ୱକୁ ମୁକ୍ତ କରିବା ପାଇଁ ପ୍ରଭୁ ହନୁମାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏହି ଭଜନ ସମାରୋହରେ ରଶ୍ମିରଞ୍ଜନ ବାରିକ, ବିଜୟ କୁମାର ବାରିକ, ଦିଲୀପ କୁମାର ମହାନ୍ତିଙ୍କ ସମେତ ବହୁ କଳାକାରମାନେ ଯୋଗ ଦେଇ ନିଜ ନିଜର ସୁଲଳିତ କଣ୍ଠସ୍ୱରରେ ଦର୍ଶକମାନଙ୍କ ମନ ମୋହିଥିଲେ। ଏହି କାର୍ଯ୍ୟକ୍ରମକୁ ଲଲାତେନ୍ଦୁ ଦାସ ପରିଚାଳନା କରିଥିବା ବେଳେ ବରିଷ୍ଠ ସାମ୍ବାଦିକ ଦିଗାମ୍ବର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ମରିଯିବି ତୋ ବିନା, ଏ ଧନ, ମରିଯିବି ତୋ ବିନା। ପ୍ରଭୁଙ୍କ ଦରବାରରେ ବସିଛେ, ଆଉ ଏ ସୁଯୋଗ କାଲିକି ନ ମିଳିପାରେ। ଦେଖନ୍ତୁ, ଦୁଇ ହାତ ସମସ୍ତେ କୁହନ୍ତୁ, ପ୍ରଭୁ ଜଗନ୍ନାଥ ସ୍ୱାମୀ କି। ରଙ୍ଗ ରତନରେ ମିଶିছে ସନରେ ନୟନରେ। ମରିଯିବି ତୋ ବିନା।
ସମସ୍ତ ବିଶ୍ୱବାସୀ ଅତିଷ୍ଠ ହୋଇପଡ଼ିଥିଲେ। ଯେତେବେଳେ ସରକାର କୋହଳ ଟିକେ କଲେ, ଆଉ ଯେହେତୁ ଏଇ ଯେଉଁ ଗ୍ରାମର ଯେଉଁ କଳାକାରମାନେ ଥିଲେ, ଉଦୀୟମାନ କଳାକାରମାନେ ଥିଲେ, ସେମାନେ ତ ବହୁତ ଦିନ ହେଲା ବସିଯାଇଥିଲେ। ସେମାନଙ୍କୁ ଟିକେ ଆକ୍ଟିଭ୍ କରିବା ପାଇଁ, ତାଙ୍କ ଭିତରେ ଯେଉଁ କଳା ହେଉଛି ଆମ ଜୀବନର ପ୍ରତିଫଳନ, ଏବଂ ସେଇ ହିସାବରେ ଆମେ ଗୋଟେ ଅର୍ଗାନାଇଜ୍ କରିକିରି ପ୍ରଥମେ ଗୋଟେ ଆରମ୍ଭ କରିଛୁ। ଯେଉଁକି ବହୁତ ଦିନ ଧରି ଅତିଷ୍ଠ ହୋଇଯାଇଥିଲେ, ସେ ଶ୍ରୋତା ହୁଅନ୍ତୁ, ଦର୍ଶକ ହୁଅନ୍ତୁ, କୌଣସି କଳାକାର କୌଣସି ମଞ୍ଚ ସେ ଦେଖିପାରିନଥିଲେ। ଯେହେତୁ କଳାକାରମାନଙ୍କର ଟିକେ ମାନେ ରିହର୍ସାଲ୍ ଭଳିଆ ହେଲା ଏବଂ ଦର୍ଶକମାନଙ୍କୁ ଏବଂ ଶ୍ରୋତାମାନଙ୍କୁ ମଧ୍ୟ ଟିକେ ଆମୋଦିତ କଲା, କାହିଁକିନା ଇଏ ଅତିଷ୍ଠ ହେଇକି 9 ମାସ ହେଲା ମାନେ ଥିଲେ, ପୁରା ଭିତରେ ପଶିକି ରହୁଥିଲେ, ମୁହଁରେ କେଉଁଠି ମାଇକ୍ ଟିକେ ଶୁଣିବାକୁ ମିଳୁନଥିଲା। ଯାହା ହଉ, ଗୋଟେ ମଞ୍ଚରେ ହେଇକି ଆମକୁ ଖୁସି ଲାଗୁଛି ଏବଂ ଗ୍ରାମବାସୀମାନେ ସମସ୍ତେ ୟାକୁ ଗୋଟେ ଅର୍ଗାନାଇଜ୍ କରିକି ୟାକୁ କରିଛନ୍ତି। ଏଥିରେ ପେଟ ପାଟଣା କଥା ତ ଦୂର କଥା, କିନ୍ତୁ ଲୋକଙ୍କ ଭିତରେ ଯେଉଁ କଳା ଅଛି, ସେ କଳାଟା ଏକଦମ କଳଙ୍କି ଲାଗିଯାଉଥିଲା। ତା ଭିତରେ ଆମେ ଚେଷ୍ଟା କରୁଛୁ ଗୋଟେ ଛୋଟିଆ ଉଦ୍ୟମ, ଯେଉଁଥିରେ କି କଳାକାରମାନେ ଟିକେ ଉପକୃତ ହେଲେ, ଆମେ ମଧ୍ୟ ଆମୋଦିତ ହେଲୁ। ଏଇ ହିଁ କଥା, ଆଉ ୟାର ତାତ୍ପର୍ଯ୍ୟ ହେଉଛି ଏଇଆ।
ଦର୍ଶନ କଲେ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ମୋ କଳାକାର ଭାଇମାନେ ବି ଖୁସି, ଗ୍ରାମବାସୀ ମାନେ ବି ଖୁସି।
ଆଉ ଯେଉଁ
ଆଜି ଏଇ ଆୟୋଜନ କରିଛନ୍ତି?
ଦୀର୍ଘ 9 ମାସ ହେଲା କରୋନାରେ ଯେଉଁ ଆମର କଳାକାର ଭାଇମାନେ ବସି ରହିଯାଇଥିଲେ, କିଛି ତାଙ୍କର ପେଟ ପୋଷଣା ପାଇଁ, ପେଟ ପାଟଣା ପାଇଁ ଅର୍ଥ ଉପାର୍ଜନ କରିପାରୁନଥିଲେ। ତେଣୁ ଆମେ ସେ କଳାକାର ଭାଇକି ବଞ୍ଚାଇବା ପାଇଁ ଆଜି ମନ ଖୁସିରେ କରୋନା ଉଠିଯିବାରୁ ତେଣୁ ମୁଁ ଏ ଆୟୋଜନଟି କରିଛି। ଯେଉଁ ଶିବ ଯେମିତି ଭଲ ପାଆନ୍ତି ଯେଉଁ ପାଉଁଶ ବୋଳି ହେବା ପାଇଁ, ମୁଁ ସେମିତି ଠାକୁରଙ୍କୁ ମୁଁ ଭଲ ପାଏ, ବଜରଙ୍ଗବାଲିକି। ତେଣୁ ମୋର ଆଉ ଟିକେ ଅନ୍ତର ଆଉ ଟିକେ ଖୁସି ଲାଗିଲା। ମୁଁ ସେଥିପାଇଁ ପ୍ରଭୁଙ୍କ ପାଖରେ ଏ କଳାକାର ଭାଇମାନଙ୍କୁ ନେଇ ଏ
ଯେଉଁ କୋଭିଡ଼ କଟକଣା ଲାଗୁ ହୋଇଥିଲା ସରକାରଙ୍କ ତରଫରୁ, ତାହା ଆଜି ଆଉ ଓଡ଼ିଶା ରାଜ୍ୟରେ ନୁହେଁ, ସାରା ଭାରତବର୍ଷରେ ନୁହେଁ, ସାରା ବିଶ୍ୱରୁ ଆଜି ଏ କରୋନା ଯେଉଁ ଆକ୍ରାନ୍ତ ହୋଇଥିଲେ, ତାକୁ ଯେଉଁ କଟକଣା ଲାଗୁ ରହିଥିଲା, ଏ ଲାଗୁ ଆଜି ବର୍ତ୍ତମାନ ଅବ୍ୟାହତ ହୋଇଛି। ଆଜିଠାରୁ ଏ କଳାକାରମାନେ ଯେଉଁ ଦୀର୍ଘ 9 ମାସ ବସି ଯେଉଁ କାର୍ଯ୍ୟକ୍ରମ ସବୁ ହୋଇପାରୁନଥିଲା, ଆଜି ମକର ସଂକ୍ରାନ୍ତିରେ ପ୍ରଭୁ ମହାବୀରଙ୍କ ପାଖରେ ଏ କାର୍ଯ୍ୟକ୍ରମ ଆଜି ପ୍ରଥମ ଥର। ଆଜିର ଏ ଅୟମାରମ୍ଭରେ ଆମେ ସମସ୍ତ କଳାକାରମାନେ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଅଛୁ ଯେ ଆଗାମୀ ବର୍ଷମାନଙ୍କରେ ଏଇ ଯେଉଁ କରୋନା ଯେଉଁ ମହାମାରୀ ଏ କିଭଳି ଭାବରେ ଏ ଦେଶରୁ, ଏ ରାଜ୍ୟରୁ, ଏ ସାରା ପୃଥିବୀରୁ ଏହା ଦୂରୀଭୂତ ହେଉ, ଏହା ଆମେମାନେ ପ୍ରଭୁ ମହାବୀରଙ୍କ ପାଖରେ କାମନା କରୁଛୁ।
ଯାଜପୁର ଜିଲ୍ଲା ବଡ଼ଚଣାରୁ ବିଭୁ ପ୍ରସାଦ ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।